ବିଷ୍ଣୁ ପୂଜାରେ ତୁଳସୀ ଲାଗେ କାହିଁକି? ତୁଳସୀ ଶଙ୍ଖଚୂଡ଼ ରାକ୍ଷସର ସ୍ତ୍ରୀ ଥିଲେ। ତୁଳସୀଙ୍କ ସତୀତ୍ୱ ବଳରେ ଶଙ୍ଖଚୂଡ଼ ରାକ୍ଷସ ନିହତ ନ ହେବାରୁ ବିଷ୍ଣୁ ଶଙ୍ଖଚୂଡ଼ର ରୂପ ଧାରଣ କରି ତୁଳସୀଙ୍କ ସତୀତ୍ୱ ହରଣ କଲେ। ବ୍ରହ୍ମବୈବର୍ତ୍ତ ପୁରାଣ ଭାଷାରେ ଏହି ରୂପେ କହି ତାକୁ କୋଳରେ ବସାଇ ନାନାବିଧ କାମକ୍ରୀଡ଼ା କଲେ ତୋଷ ବହି। ତେବେ ସମ୍ଭୋଗ ସମୟରେ ସତୀ ତୁଳସୀ ଏ ଶଙ୍ଖଚୂଡ଼ ନୁହେଁ ଜାଣିପାରି ଅଭିଶାପ ଦେବାକୁ ଉଦ୍ୟତ ହେବାରୁ ବିଷ୍ଣୁ ନିଜ ରୂପ ଧାରଣ କଲେ। ତଥାପି ତୁଳସୀ ଦେବୀ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ପାଷାଣ ସଦୃଶ ତୁମ୍ଭେ ଅଟ ଆହେ ହରି, ପାଷାଣ ହୁଅ ମୋହର ଶାପ ପାଇ କରି। ଏହି ଅଭିଶାପ ପାଇ ଶ୍ରୀହରି କ୍ରୋଧ ନ କରି ଶାନ୍ତ ଭାବରେ ତୁଳସୀ ଦେବୀଙ୍କୁ କହିଲେ, ମର୍ତ୍ତ୍ୟ ଶରୀରକୁ ଛାଡ଼ି ତୁମ୍ଭେ ଗୋ ସୁନ୍ଦରୀ ମୋ ସଙ୍ଗେ ବିହାର କରି ଦିବ୍ୟ ଦେହ ଧରି। ତୁମ୍ଭର ଏ ଦେହ ନଦୀ ସ୍ୱରୂପ ହୋଇବ, ଜଗତେ ଗଣ୍ଡୁକୀ ବୋଲି ନାମକୁ ବହିବ। ଭାରତ ବର୍ଷରେ ପୁଣ୍ୟ ତୀର୍ଥ ହେବ ସେହି, ପବିତ୍ର ହୋଇବେ ଲୋକେ ସ୍ନାନ ତହିଁ କରି। ଆଜ ତୁମ୍ଭ କେଶପାଶ ହେବ ପୁଣ୍ୟ ବୃକ୍ଷ, ତାକୁ ସେବା କରି ଜନେ ଅରଜିବେ ମୋକ୍ଷ। ତୁମ୍ଭ ନାମ ଅନୁସାରେ ନାମଟି ତାହାର, ତୁଳସୀ ବୃକ୍ଷ ବୋଲିଣ ହେବ ମନେ କର। ସେ ବୃକ୍ଷର ପତ୍ର ପୁଷ୍ପେ ତିନି ଜଗତରେ ପ୍ରସିଦ୍ଧ ହୋଇବେ ଦେବ ଦେବୀଙ୍କ ପୂଜାରେ। ସେହିଦିନଠାରୁ ତୁଳସୀ ଦେବୀ ଗଣ୍ଡୁକୀ ନଦୀରେ ପରିଣତ ହେଲେ। ଗଣ୍ଡୁକୀ ନଦୀ କୂଳରେ ଥିବା ପଥରକୁ ବଜ୍ରକୀଟ ନାମେ କୀଟ କାଟି ଶାଳଗ୍ରାମ ଶିଳାରେ ପରିଣତ କଲେ। ଶିଳାଗ୍ରାମ ଶିଳାକୁ ଶାଳଗ୍ରାମ ରୂପେ ଶ୍ରୀବିଷ୍ଣୁଙ୍କ ସାକ୍ଷାତ ବିଗ୍ରହ ସ୍ୱରୂପ ପୂଜା କରାଯାଏ। ତୁଳସୀ ଦେବୀଙ୍କ କେଶ ତୁଳସୀ ବୃକ୍ଷରେ ପରିଣତ ହେଲା। ଏହାର ପତ୍ର ବିଷ୍ଣୁଙ୍କ ପୂଜାରେ ଲାଗିଲା। ତୁଳସୀ ପତ୍ରର ଗୁରୁତ୍ୱ ଦର୍ଶାଇ ଶ୍ରୀହରି କହିଛନ୍ତି, ସହସ୍ର ଅମୃତ ଘଟ ଢାଳି ଦେଲେ ନେଇ, ଯେ ରୂପେ ତୋଷ ହୁଅନ୍ତି ପ୍ରଭୁ ରମା ସାଇଁ। ଗୋଟିଏ ତୁଳସୀ ପତ୍ର ଦେଲେ ସେହିପରି, ସନ୍ତୋଷ ହୋଇବି ନିଶ୍ଚେ ଜାଣ ଗୋ ସୁନ୍ଦରୀ।